୫ ବର୍ଷ ଭିତରେ ବଦଳିଗଲେ ବାବୁସାନ ମହାନ୍ତି। ଏଥର ପରିବର୍ତ୍ତନ ହେବ କହି ନିଜେ ବଦଳିଗଲେ। ଏହି ପରିବର୍ତ୍ତନରେ ସଫଳ ହେବେତ ବାବୁସାନ? ଓଲିଉଡ ସିନେ ଜଗତର ଏଭରଗ୍ରିନ୍ ଆକ୍ଟର ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ ମହାନ୍ତି। ବିଗତ ୫ ବର୍ଷ ଭିତରେ ତାଙ୍କ ଜୀବନରେ ବହୁ ପରିବର୍ତ୍ତନ ହୋଇଛି। ଏହି ୫ ବର୍ଷ ଭିତରେ ତାଙ୍କୁ ଫିଲ୍ମ ଦମନ ପାଇଁ ସଫଳତା ମିଳିଥିବା ବେଳେ ବିଗତ ଦିନରେ ବିବାଦରେ ମଧ୍ୟ ସେ ଛନ୍ଦି ହୋଇଯାଇଥିଲେ। କିନ୍ତୁ ଏବେ ବାବୁସାନଙ୍କ ଯେଉଁ ପରିବର୍ତ୍ତନ ହୋଇଛି, ସେଥିରେ ତାଙ୍କୁ ନା କେଉଁ ସଫଳତା ମିଳିଛି, ନା ସେ କେଉଁ ବିବାଦରେ ଛନ୍ଦି ହୋଇଛନ୍ତି। ଏଥର ଆସନ୍ତୁ ଜାଣିବା ସେ ପରିବର୍ତ୍ତନଟି କ'ଣ। ତେବେ ସେହି ପରିବର୍ତ୍ତନଟି ହେଉଛି, 2019 ନିର୍ବାଚନରେ ବାବୁସାନ ବିଜେପି ପାଇଁ ଷ୍ଟାର ପ୍ରଚାରକ ହୋଇଥିବା ବେଳେ ଏବେ ବିଜେଡି ପାଇଁ ପ୍ରଚାର କରୁଛନ୍ତି। ତେବେ 2019 ନିର୍ବାଚନରେ ଅଭିନେତା ବାବୁସାନ ମହାନ୍ତି ବିଜେପିର ଷ୍ଟାର ପ୍ରଚାରକ ପାଲଟି କେନ୍ଦ୍ରାପଡ଼ା ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ପାଇଁ ପ୍ରଚାର କରୁଥିଲେ। ଏଥର 24 ନିର୍ବାଚନରେ ନବୀନ ପଟ୍ଟନାୟକ ହିଞ୍ଜିଳିରେ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କ ପାଇଁ ପ୍ରଚାର କରୁଥିବା ନଜର ଆସିଥିଲେ ବାବୁସାନ। ତେବେ ପୂର୍ବଥର ବାବୁସାନଙ୍କ ପ୍ରଚାର ବିଫଳ ହୋଇଯାଇଥିବା ବେଳେ ଏଥର କିନ୍ତୁ ତାଙ୍କ ପ୍ରଚାର ନିଶ୍ଚୟ ସଫଳ ହେବ। କାରଣ ସେ ଏଥର ଯାହା ପାଇଁ ଆଉ ଯେଉଁଠି ପ୍ରଚାର କରୁଛନ୍ତି, ସେଠାରେ ବିଜେଡିକୁ ହରାଇବା କାଠିକର ପାଠ। ଖାଲି ୫ ବର୍ଷ ମଧ୍ୟରେ ବାବୁସାନ ବଦଳି ନାହାନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମଧ୍ୟ ବିଜେଡିରୁ ଯାଇ ବିଜେପିରେ ସାମିଲ ହୋଇଛନ୍ତି। ବାବୁସାନ ତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରି ସଫଳତା ପାଇବେ, କିନ୍ତୁ ବିଜେଡି ଛାଡ଼ି ବିଜେପିକୁ ଯାଇଥିବା ଅନୁଭବଙ୍କ ଭାଗ୍ୟ କେଉଁ ଆଡ଼କୁ ଯିବ, ଏବେ ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।